ଆମେ ସ୍ୱାମୀ ସ୍ତ୍ରୀ କହି ତ ହେବନି ମିଡ଼ିଆରେ। ମୋ ପରିବାର ସମସ୍ତେ ବହୁତ ଭଲ ପାଆନ୍ତି ତାଙ୍କୁ। ବାବୁ ହେଉଛନ୍ତି ଆମ ଘରର ମୁରବୀ। ଜୟ ଜଗନ୍ନାଥ। ସର୍ବପ୍ରଥମେ ଦର୍ଶକ ବନ୍ଧୁମାନଙ୍କୁ ମୋର ନମସ୍କାର, ମୁଣ୍ଡ ନୂଆ ଗୁରୁଜନମାନଙ୍କୁ ପ୍ରଣାମ। କ'ଣ କହିବି, ସମସ୍ତଙ୍କ ଆଶୀର୍ବାଦ ଯାତ୍ରା ବାଦଶାକୁ 2025-26 ପାଇଁ ବହୁତ ଆଗକୁ ନେଇଯାଉ। ମୁଁ ମିଡ଼ିଆ ସାମ୍ନାକୁ କେବେ ବି ଆସିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୁଁ ମିଡ଼ିଆ ସାମ୍ନାରେ କିଛି କହିପାରେନି।
ଆପଣ ଆଗରୁ ବିଶ୍ୱ ଦରବାର ଅଭିନୟ
ହଁ, ବିଶ୍ୱ ଦରବାରରେ ଥିଲି, ତୁଳସୀରେ ଥିଲି, କଳିଙ୍ଗରେ ଥିଲି, ବାଘାଯତୀନରେ ଥିଲି।
ଏତେ ବଡ଼ ବଡ଼ ପାର୍ଟିରେ ଆସିଲା ପରେ ଏ ପାର୍ଟିକି କାହିଁକି ମନ ବଳେଇଲେ?
ନାଇଁ, ସେମିତି କିଛି ନାହିଁ। କରୋନା ପରେ ବୋଧ ହୁଏ ଆଉ କେଉଁଠି ସୁଯୋଗ ମିଳିନାହିଁ, ବା ଏଇଟା ମୋ ନିଜସ୍ୱ ମତ ହେଇପାରେ, ଇଚ୍ଛା କରିନି। ମୋତେ ଚାକିରି ମିଳିନଥାଇପାରେ ବା ମୁଁ ଇଚ୍ଛା କରିନି, ମୁଁ ସେଇଟା କହିବାକୁ ଚାହୁଁନି।
ବିଶ୍ୱ ବାଦଶାର ମାନେ ପ୍ରଯୋଜକ କଣ କିଶୋର ନନା ନା ଆପଣ?
ନାଇଁ, ଆମର ସେଇଟା ଡିକ୍ଲେୟାର ହେଇନି।
କିଏ ବର୍ତ୍ତମାନ ଆଜିର ଯୋଉ ଖର୍ଚ୍ଚ କିଏ କରୁଛନ୍ତି?
ଆଜିର ଖର୍ଚ୍ଚ ତାରଜନର ମାଲିକ ଖଗେଶ୍ୱର ବେହେରା, ମୋ ସ୍ୱାମୀ ମନୋଜ ଶତପଥୀ।
ନନା?
ଆମ ଅର୍ଗାନାଇଜରରେ ହେଉଛି ସବୁକିଛି, ଆମେ ତିନି ଜଣ ମିଶିକି କରୁଛେ। ବାବୁ ହେଉଛନ୍ତି ଆମର ମୁରବୀ।
ନାଇଁ କି ଯୋଉ ଭାଷଣରେ ଦୟା କଲେ ତାଙ୍କ ପାର୍ଟି ପଛରେ ଯାହାର ହାତ ଅଛି?
ପଛରେ ହାତ ମତଲବ ଖାଲି ପଇସାର ହାତଟା ସମସ୍ତେ ବୁଝନ୍ତି, ମୁଁ କିନ୍ତୁ ସେଇଟା ବୁଝେନି। ମୁଁ ତ ସବୁବେଳେ କୁହେ ମୋ ଶାଶୁ ଶ୍ୱଶୁରଙ୍କ ଆଶୀର୍ବାଦ ମୋ ଉପରେ ଅଛି।
ବାପା ମା କଣ ନାହିଁ?
ବାପା ମାଆଙ୍କ ଅପେକ୍ଷା ମୁଁ ଶାଶୁ ଶ୍ୱଶୁରଙ୍କୁ ବେଶୀ ଗୁରୁତ୍ୱ ଦିଏ। ବାପା ମା ତ ମୋର ଅଛନ୍ତି, ତାଙ୍କୁ ବି ଭଲ ପାଏ, ତା ମାନେ ନୁହେଁ ଯେ ବାପା ମାଆଙ୍କୁ ଭଲ ପାଏନି। କିନ୍ତୁ ମୁଁ ଯାହା ହାତ ଧରିକି ଏତେ ବର୍ଷ, 26 27 ବର୍ଷ ହେଇଗଲା ମୋ ସଂସାର, ମୁଁ ଶାଶୁ ଶ୍ୱଶୁରଙ୍କୁ ବେଶୀ ଗୁରୁତ୍ୱ ଦିଏ। ବାବୁଙ୍କୁ ଆମେ ସ୍ୱାମୀ ସ୍ତ୍ରୀ କହି ତ ହେବନି ମିଡ଼ିଆରେ। ମୋ ପରିବାର ସମସ୍ତେ ବହୁତ ଭଲ ପାଆନ୍ତି ତାଙ୍କୁ। ବାବୁ ହେଉଛନ୍ତି ଆମ ଘରର ମୁରବୀ, ଆମ ପାର୍ଟିରେ ବି ମୁରବୀ। ଆମେ ଯାହା କରୁ ବାବୁଙ୍କୁ ପଚାରିକି କରୁ।
ଏ ପାର୍ଟି ଦିନେ ବଡ଼ ପାର୍ଟି ହବ?
ଠାକୁର କହିବେ, ଠାକୁରଙ୍କ ଉପରେ ନିର୍ଭର କରେ। ଆଉ ବାବୁଙ୍କର ସାହାଯ୍ୟ ଅଛି, ରହିବ।
ଫାଇନାନ୍ସିଆଲ ସାହାଯ୍ୟ ବି ଅଛି? ଖୁବ୍ ଶୀଘ୍ର ଡିକ୍ଲେୟାର ହବ କିଏ ପ୍ରଯୋଜକ?
ହଁ, ସେଇଟା ଆମେ ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ। ଖଗ ଭାଇ ଆଉ ମୋ ସ୍ୱାମୀ ଯେ ସେ ଚେଷ୍ଟା କରୁଛନ୍ତି, ସବୁ ପଛରେ ବାବୁ ଅଛନ୍ତି। ଦେଖାଯାଉ କ'ଣ ହେଉଛି ଆଉ।